କାଶୀ ନଗରରେ ମହେଶ ବୋଲି ଜଣେ ବ୍ରାହ୍ମଣ ଥିଲେ। ସେ ଗୋଟିଏ ନଈକୂଳରେ ପୂଜାପାଠ କରୁଥିଲେ। ଦିନେ ପୂଜା ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ସେ ଫେରିବାକୁ ବାହାରିଲେ। ସେତିକି ବେଳେ ଗୋଟେ କୁମ୍ଭୀର ନଈରୁ ବାହାରି ଆସିଲା ଆଉ ତାଙ୍କୁ କହିଲା,
ଟିକିଏ ଶୁଣନ୍ତୁ ପଣ୍ଡିତେ।
କହ କୁମ୍ଭୀର।
ମୁଁ ଭାରି ଅସୁବିଧାରେ ଅଛି, ଆପଣ ମତେ ଟିକିଏ ସାହାଯ୍ୟ କରିବେ?
ହାୟ, ତୁ ଗୋଟାଏ ସାମାନ୍ୟ କୁମ୍ଭୀରଟା, ତୋର ପୁଣି ଅସୁବିଧା ହେଇଛି? ହଉ କହ କହ।
ଏଇ ନଈରେ ସବୁଦିନ କେଉଟମାନେ ପଶୁଛନ୍ତି, ଆଉ ମାଛ ଧରିଲା ବେଳେ ଯଦି ମୋ ଦେହ କି ଲାଞ୍ଜ ତାଙ୍କ ଦେହରେ ବାଜୁଛି, ସେ ମତେ ବହୁତ ମାରୁଛନ୍ତି।
ସେଥିରେ ମୁଁ କଣ କରିବି?
ଶୁଣିଛି ସୃଜନପୁରରେ ଗୋଟିଏ ନଈ ଅଛି, ସେଠିକି କେହି ଯାଆନ୍ତିନି। ତମେ ଯଦି ମତେ ଟିକେ ସେଠି ଛାଡ଼ି ଦିଅନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
କୁମ୍ଭୀର କଥା ଶୁଣି ମହେଶ ତାକୁ ସାହାଯ୍ୟ କରିବାକୁ ରାଜି ହେଲେ। ସେ କୁମ୍ଭୀରକୁ ନେଇ ସୃଜନପୁରକୁ ଚାଲିଲେ। ଯେମିତି ସେ ସୃଜନପୁର ନଈ ପାଖରେ ପହଞ୍ଚିଛନ୍ତି, କୁମ୍ଭୀର ତାଙ୍କ ଗୋଡ଼କୁ କାମୁଡ଼ି ଧରିଲା। ଆହା, ବୋଉଲୋ ବୋଉଲୋ, ଦେଖ କୁମ୍ଭୀର, ମୁଁ ତୋତେ ସାହାଯ୍ୟ କଲି ଆଉ ତୁ ମୋ ଗୋଡ଼କୁ ଏମିତି କାମୁଡ଼ି ଧରିଛୁ।
ମୂର୍ଖ ମଣିଷ, ତୁ କଣ ଭାବିଥିଲୁ ତୁ ମତେ ସାହାଯ୍ୟ କଲୁ ବୋଲି ମୁଁ ତତେ ଛାଡ଼ିଦେବି? ଆଜି ତତେ ମୁଁ ମାରିକି ଖାଇବି।
ଦେଖ କୁମ୍ଭୀର, ମୁଁ ତୋତେ ସାହାଯ୍ୟ କରିଛି, ତୁ ଏମିତି କଲେ ଅନ୍ୟାୟ ହବ।
ସେ ବେକାର କଥା ଛାଡ଼, ଆଜି ତୁ ମୋ ହାବୁଡ଼ରେ ପଡ଼ିଛୁ ମାନେ କୁଆଡ଼େ ଖସିକି ଯାଇପାରିବୁନି।
ମତେ କିଛି ଗୋଟାଏ ବୁଦ୍ଧି ବାହାର କରିବାକୁ ପଡ଼ିବ। ଶୁଣ କୁମ୍ଭୀର, ମତେ ପିଲାବେଳେ ଜଣେ ଋଷି ବର ଦେଇଥିଲେ, ଯିଏ ମତେ ମାରିବାକୁ ଚାହିଁବ ସେ ପ୍ରଥମେ ଯାଇ ତିନି ଜଣଙ୍କୁ ପଚାରିବ ଯେ ସିଏ ମତେ ମାରିବ କି ନାହିଁ। ଯଦି ଅନ୍ୟାୟରେ କେହି ମତେ ମାରିବ ତାହେଲେ ମାରିବା ଲୋକର ବି ଜୀବନଟା ଯିବ। କୁମ୍ଭୀର ମହେଶଙ୍କ କଥା ଶୁଣି ତାଙ୍କୁ ଗୋଟାଏ ବରଗଛ ପାଖକୁ ଆଗ ନେଇକି ଗଲା। ସେମାନେ ବରଗଛ ଆଗରେ ସବୁ କଥା କହିଲେ। ବରଗଛ ବିଚାର କରି କହିଲା,
ଶୁଣ, ମଣିଷମାନେ ଆମଠୁ ଫଳ, ଫୁଲ, ପତ୍ର, ଗଛ, ଛାଇ ଆଦି ପାଆନ୍ତି। ହେଲେ ତାପରେ ସେମାନେ ଆମକୁ କାଟି ତାଙ୍କର ଘର ଦ୍ୱାର ତିଆରି କରନ୍ତି। ତେଣୁ ମଣିଷ ସହ ବି ସେଇଭଳି ହବା ଦରକାର।
ଦେଖିଲୁ ତ ବରଗଛ କଣ କହିଲା? ଏବେ ନ୍ୟାୟ ହେଇଗଲା। ଚାଲ, ମୁଁ ତତେ ଖାଇବି।
ନାଇଁ, ଏବେ ନ୍ୟାୟ ହେଇନି, ଆହୁରି ଦୁଇ ଜଣଙ୍କ ମତାମତ ନବା ବାକି ଅଛି। କୁମ୍ଭୀର ଆଉ ମହେଶ ଏବେ ଆଗକୁ ଚାଲିଲେ। ବାଟରେ ସେମାନେ ଗୋଟେ ଗାଈକୁ ଦେଖିଲେ। ଗାଈ ଆଗରେ ବି ସବୁ କଥା କହିଲେ। ଗାଈ ସବୁ ଶୁଣି ସାରି କହିଲା,
ଶୁଣ, ମଣିଷ ଆମଠାରୁ କ୍ଷୀର ପାଆନ୍ତି, ଆମ ଗୋବରକୁ ନେଇ ଖତ କରି ତାକୁ କାମରେ ଲଗାନ୍ତି। ଶେଷରେ ଆମ ଛୁଆକୁ ଆମଠୁ ଦୂରେଇ ନିଅନ୍ତି। ଆମେ ଆଉ ତାଙ୍କ କାମରେ ନ ଲାଗିଲେ ଶେଷରେ ଆମକୁ ନେଇ ବାହାରେ ଛାଡ଼ି ଦିଅନ୍ତି। ତେଣୁ ମଣିଷ ସହ ବି ସେଇଆ ହବା ଦରକାର।
ଦେଖିଲୁ ତ, ଏବେ ମୁଁ ତତେ ମାରିକି ଖାଇବି। ମୋର ଭୋକ ବଢିଲାଣି।
ନାଇଁ ନାଇଁ, ଏବେ ପରା ଆଉ ଜଣେ ବାକି ଅଛି। ଆଉ ଜଣଙ୍କର ନ୍ୟାୟ ଶୁଣିଲା ପରେ ତୁ ମତେ ଖାଇପାରିବୁ। ଦୁଇ ଜଣ ଚାଲିଲେ ତୃତୀୟ ନ୍ୟାୟ ପାଇବା ପାଇଁ। ମହେଶ ବଡ଼ ଚିନ୍ତାରେ କୁମ୍ଭୀର ସହ ଯାଉଥିଲେ। ସେତିକି ବେଳେ ହଠାତ୍ ଦୁଇ ଜଣଙ୍କର ଗୋଟିଏ ବିଲୁଆ ଦେଖାହେଲା। ସେମାନେ ବିଲୁଆ ଆଗରେ ସବୁ କଥା କହିଲେ। ବିଲୁଆ କିନ୍ତୁ ମହେଶଙ୍କ ମୁହଁ ଦେଖି ସବୁ କଥା ବୁଝି ସାରିଥିଲା।
ମୋର ତମ କଥାରେ ବିଶ୍ୱାସ ନାହିଁ ପଣ୍ଡିତେ।
କାଇଁ?
ଶୁଣିଛି କାଶୀନଗର ନଈରେ କୁଆଡ଼େ ବହୁତ ବଡ଼ ବଡ଼ ମାଛ ଛଡ଼ା ହେଇଛନ୍ତି। ସେମାନଙ୍କୁ ନ ଖାଇ କୁମ୍ଭୀର କାଇଁ ଏ ସୃଜନପୁରକୁ ଆସିବ ଯେ? ତମେ ମଣିଷ ଜାତି ଭାରି ମିଛୁଆ।
ଆରେ, ଇଏ ବିଲୁଆଟା କଣ କହୁଛି? ଏଇ ବ୍ରାହ୍ମଣକୁ ତ ମୁଁ କାଶୀ ନଗରରେ ବି ନେଇ ମାରି ଖାଇପାରିବି, ହେଲେ ବଡ଼ ବଡ଼ ମାଛ ମୁଁ ଏଠୁ କେମିତି ପାଇବି?
କୁମ୍ଭୀର କହିଲା,
ନାଇଁ ନାଇଁ, ପଣ୍ଡିତେ ଠିକ କହୁଛନ୍ତି। ମୋର ସବୁ ଭୁଲ, ମୁଁ ଅନ୍ୟାୟ କରିଛି। ପଣ୍ଡିତେ, ମତେ ପୁଣି ନେଇ କାଶୀନଗରରେ ଛାଡ଼ିଦିଅ। ମୁଁ ତମର କିଛି କ୍ଷତି କରିବିନି।
କୁମ୍ଭୀର କଥାରେ ରାଜି ହେଇ ମହେଶ ଆଉ ବିଲୁଆ ତାକୁ ନେଇ କାଶୀନଗରକୁ ଗଲେ।
ବାଟରେ ମହେଶ ବିଲୁଆ କାନରେ କହିଲେ, ବିଲୁଆ ନନା, ଯଦି ଏଇ କୁମ୍ଭୀର କାଶୀନଗରରେ ମତେ ପୁଣି ଖାଇବାକୁ ଜିଦି କରେ?
ତମେ ବ୍ୟସ୍ତ ହୁଅନି ପଣ୍ଡିତେ, ମୁଁ ଗୋଟାଏ ଉପାୟ ପାଞ୍ଚିଛି।
କିଛି ବାଟ ଗଲା ପରେ ହଠାତ୍ ବିଲୁଆ କହିଲା,
ଇଲୋ ବୋପାଲ, ଚାଲି ଚାଲି ମୁଁ ଥକି ପଡ଼ିଲିଣି।
ହଁ, ମୁଁ ବି ସେୟା କହୁଥିଲି। ଚାଲି ଚାଲି ମୋ ଗୋଡ଼ କଣ ହେଇଗଲାଣି। ଏଇଠି ଟିକେ ବିଶ୍ରାମ ନ ନେଲେ ମୁଁ ଆଉ ଆଗକୁ ଚାଲିପାରିବିନି। ମହେଶ, ବିଲୁଆ ଆଉ କୁମ୍ଭୀର ଜଙ୍ଗଲ ମଝିରେ ଗୋଟିଏ ଜାଗାରେ ବିଶ୍ରାମ ନେଲେ। ସେତିକି ବେଳେ ବିଲୁଆ କୁମ୍ଭୀରକୁ ଡାକି ତା କାନରେ କହିଲା,
ଶୁଣୁ କୁମ୍ଭୀର, ମୋ ପାଇଁ ତୁ କାଶୀନଗର ନଈର ବଡ଼ ମାଛ ପାଇବୁ। ଆଉ ମୁଁ ଭଲ ଭାବେ ଜାଣିଛି ତୁ ଏ ମଣିଷକୁ କେବେ ବି ଛାଡ଼ିବୁନି। ତୁ ମୋର ଗୋଟେ କାମ କରିଦେ, ନହେଲେ ମୁଁ ଏଇ ମଣିଷକୁ ସବୁ ସତ କହିଦେବି।
ତମେ ବି ବିଲୁଆ ଭାଇ, ତମେ ମତେ ଏତେ ସାହାଯ୍ୟ କଲ, ମୁଁ ତମର ଏତିକି କାମ କରିପାରିବିନି? କୁହ, କଣ ସାହାଯ୍ୟ ଦରକାର କୁହ।
ମୁଁ ବହୁତ ଦିନ ହେଲା ଟିକେ ପୋଡ଼ା ମାଂସ ଖାଇନି। ଏଇ ପଣ୍ଡିତକୁ ଦେଖିଲା ବେଳଠୁ ମୋର ଭାରି ଖାଇବାକୁ ଲୋଭ ହଉଛି। ତାକୁ ଆଗ ଚାଲ ପୋଡ଼ିଦବା, ତାପରେ ତା ମାଂସକୁ ତୋର ମୋର ବାଣ୍ଟିକି ନେଇଯିବା।
ହଉ, ହେଲେ ତାକୁ ପୋଡ଼ିବା କେମିତି? ଏଠି ଆମକୁ କାଠ ତ ମିଳିବନି।
ଧେତ୍, ବୋକାଟା, କାଠ ଯଦି ଆମେ ଆଣିବା ତାହେଲେ ସେ ପଣ୍ଡିତ ଆମକୁ ସନ୍ଦେହ କରିବ। ତୁ ତ ପାଣିରେ ରହୁ, ତୋ ଚମରେ ବେଶୀ ସମୟ ଯାଏ ନିଆଁ ଜଳି ପାରିବନି, ଅଳ୍ପ ସମୟରେ ଲିଭିଯିବ। ସେତିକି ସମୟ ଭିତରେ ମୁଁ ମୋ ବୁଦ୍ଧି ଖଟେଇ ତାକୁ ନିଆଁକୁ ଠେଲିଦେବି।
ସେଇଆ କରିବା।
କିଛି ସମୟ ପରେ ବିଲୁଆ ବଡ଼ ପାଟିରେ କହିଲା,
ଓହ ଏ ବୋପାଲ, ମତେ ଭାରି ଶୀତ ଲାଗୁଛି। କୋଉଠୁ ଯଦି ଟିକେ ନିଆଁ ବ୍ୟବସ୍ଥା ହେଇପାରନ୍ତା ତାହେଲେ ଭାରି ଭଲ ହୁଅନ୍ତା।
ହେଲେ ନନା, ଏବେ ଆମେ କାଠ କୋଉଠୁ ପାଇବା? ନିଆଁ କୋଉଠୁ ପାଇବା?
ଆରେ ତମେ ମାନେ ବ୍ୟସ୍ତ ହୁଅନି, ମୁଁ ପାଣିରେ ରହେ। ମୋ ଚମରେ ନିଆଁ ବେଶୀ ସମୟ ତିଷ୍ଠି ପାରିବନି। ପଥର ଘଷି ମୋ ପିଠିରେ ନିଆଁ ଲଗେଇ ଦିଅ। ଅଳ୍ପ ସମୟ ଯାଏ ବିଲୁଆ ଭାଇ ଶୀତରୁ ରକ୍ଷା ତ ପାଇଯିବେ।
ମହେଶ ସାଙ୍ଗେ ସାଙ୍ଗ ଦୁଇଟି ପଥର ଘଷିଦେଲେ ଆଉ ନିଆଁ ଜଳିବା ମାତ୍ରେ ତାକୁ କୁମ୍ଭୀର ପିଠିରେ ଲଗେଇଦେଲେ।
ଏ ଲୋ ବୋପାଲୋ, ଇଲୋ ବୋପାଲୋ, ମରିଗଲି ଲୋ ବୋହୁ, ମରିଗଲି। ନିଆଁ ଲିଭେଇ ଦିଅ, ନିଆଁ ଲିଭେଇ ଦିଅ। ମୁଁ ଏ ପୋଡ଼ା ଆଉ ସହିପାରୁନି, ସହିପାରୁନି ମୁଁ ଆଉ ଏ ପୋଡ଼ା।
ମୂର୍ଖ କୁମ୍ଭୀର, ତୁ ଏମିତି ଛଟପଟ ହେଇ ମର। ସାହାଯ୍ୟ ବଦଳରେ ଧୋକା ଦେଇ ତୁ ବହୁତ ବଡ଼ ଅନ୍ୟାୟ କରିଛୁ। ତୁ ଏଇଭଳି ଦଣ୍ଡ ଭୋଗିବା ଦରକାର।
କୁମ୍ଭୀର ନିଆଁରେ ଜଳି ଛଟପଟ ହେଇ ମଲା। କାହାକୁ ସାହାଯ୍ୟ କରିବା ଆଗରୁ ତାର ଉଦ୍ଦେଶ୍ୟ ବିଷୟରେ ଭଲ ଭାବେ ଜାଣିବା ନିହାତି ଦରକାର।
ସୁଜନପୁର ଗାଁର ଶେଷ ମୁଣ୍ଡରେ ଥିଲା ଗୋଟାଏ ବହୁତ ବଡ଼ ଗଛ। ସେଇ ଗଛକୁ ଲାଗିକି ରହିଥିଲା ଗାଁର ଚାଷ ଜମି। ଜମିରେ ବର୍ଷ ସାରା ଭଳିକି ଭଳି ଫସଲ ହେଉଥିଲା। ଦିନେ ସେଇ ଗଛରେ ରହିବା ପାଇଁ ଗୋଟିଏ ମା ଚଢ଼େଇ ଆଉ ତାର ଦିଟା ଛୁଆ ଚଢ଼େଇ ଆସି ପହଞ୍ଚିଲେ।
ପିଲାମାନେ, ଆମେ ଏଥର ବହୁତ ଭଲ ଜାଗାକୁ ଆସିଛେ। ଏଠି ଆମକୁ ସବୁଦିନେ ଖାଇବାକୁ ମିଳିବ।
ହେଲେ ମା, ଏବେ ତ ଧାନ କଟା ସମୟ। ଧାନ କଟା ଯେତେବେଳେ ସରିଯିବ ଆମେ କଣ କରିବା?
ସେ ବେଳ ଅଛି, ଦେଖାଯିବନି ସେତେବେଳକୁ। ଏବେ ମିଳୁଛି ମାନେ ବଞ୍ଚିଯିବା।
ଠିକ କଥା ମା, ଭବିଷ୍ୟତରେ ଯାହା ହବ ଦେଖାଯିବ।
ସେଦିନ ମା ପକ୍ଷୀଟି ବସାରେ ନଥିଲା। ଗଛକୁ ଲାଗି ରହିଥିବା ଜମି ଯେଉଁ କୃଷକର, ସେ ଆସି ପହଞ୍ଚିଲା। ତା ଜମିକୁ ଦେଖି ସେ ଚିନ୍ତାରେ ପଡ଼ି କହିଲା,
କ'ଣ କରିବି? ଏକୁଟିଆ ପାରୁନି ବୋଲି ଟୋକାଟା ଉପରେ ନିର୍ଭର କରୁଛି ଯେ ସେ ମୋର ବାର ବଜେଇ ସାରିଲାଣି। ଦେଖୁଛି, କାଲି ଯେମିତି ହଉ ତାକୁ ରାଜି କରେଇକି ଆଣି ବିଲରୁ ଧାନ ତକ କାଟିନେବି।
ସନ୍ଧ୍ୟାବେଳକୁ ମା ଚଢ଼େଇ ଆସି ପହଞ୍ଚିଲା। ଆଉ ତା ପିଲାମାନେ ତାକୁ ଚାଷୀ ବିଷୟରେ କହିଲେ।
ମା, ଜାଣିଛୁ, ଆଜି ନା ଏ ଜମିର ମାଲିକ ଆସିଥିଲା ଆଉ କହୁଥିଲା ସବୁ ଫସଲ ଅମଳ କରିଦେବ। ହଁ ମା, କହିଲା ତା ପୁଅକୁ ଆଣି ସବୁ ଧାନ କାଟି ନେବ। ଆମେ କଣ ଖାଇବା ମା? କେମିତି ବଞ୍ଚିବା? ଚାଲ ଏଠୁ ପଳେଇବା। ଓ ମା, ଏଠୁ ପଳେଇବା।
ତମେମାନେ ବ୍ୟସ୍ତ ହୁଅନି, ସେମିତି କିଛି ହବନି। ମୁଁ ଅଛି ନା, ଠିକ ସମୟ ଆସିଲେ ମୁଁ ତମକୁ ଏଠୁ ନେଇ ଚାଲିଯିବି, ହେଲା?
ଏମିତି କିଛି ଦିନ ବିତିଗଲା। ଚାଷୀ ଧାନ କାଟିବାକୁ ଆସିଲାନି। ମା ପକ୍ଷୀ ଏବଂ ଛୁଆମାନେ ଆରାମରେ ରହିଥାନ୍ତି। ଦିନେ ଚାଷୀ ବିଲ ପାଖରେ ଆସି ପହଞ୍ଚିଲା, ଧାନ ଦେଖିଲା।
ନା, ଆଉ ହବନି। ଟୋକାଟା ମୋ କଥା ନ ଶୁଣିଲା ନାଇଁ। ମୁଁ କାଲିଠୁ ମୂଲିଆ ଲଗେଇ ଧାନ କାଟିବି, ନହେଲେ ମୋ ଧାନଗୁଡ଼ାକ ନଷ୍ଟ ହେଇଯିବ। ବା ବତାସକୁ କ'ଣ ବିଶ୍ୱାସ?
ମା, ଏବେ କଣ କରିବା? ମତେ ଭାରି ଡର ଲାଗୁଛି। ମତେ ବି ଡର ଲାଗୁଛି, ଖାଇବାକୁ ନ ମିଳିବ ଯଦି।
ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମେ ଜମା ଚିନ୍ତା କରନି। ସବୁ କଥା ମୋ ଉପରେ ଛାଡ଼ିଦିଅ। ସେ ଏବେ ଫସଲ ଅମଳ କରିବନି, ଉଚିତ ସମୟକୁ ଅପେକ୍ଷା କର।
ତାପରେ ଏମିତି କିଛି ଦିନ ବିତିଗଲା। ତଥାପି ଚାଷୀ ତା ବିଲରୁ ଧାନ ଅମଳ କଲା ନାହିଁ। ଚଢ଼େଇ ଆଉ ତା ପିଲା ଦିଟା ଆରାମରେ ଥାନ୍ତି। ଦିନେ ପୁଣି ଥରେ ଚାଷୀ ଆସି ପହଞ୍ଚିଲା।
ନା, ବହୁତ ହେଇଗଲା। ମୂଲିଆ ତ ମିଳୁନାହାନ୍ତି, ଆଉ ସେପଟେ ସମସ୍ତେ ଅମଳ କରିସାରିଲେଣି। ତେଣୁ କାହା ଉପରେ ମୁଁ ନିର୍ଭର କରିବିନି, ନହେଲେ ଯେତିକି ମିଳିବା କଥା ସେତିକି ବି ଆଉ ମିଳିବନି। କାଲିଠୁ ମୁଁ ନିଜେ ଆସି ଧାନ କାଟିବି।
ପିଲାମାନେ, ସତର୍କ ହେଇଯାଅ। ମାନେ କାଲିଠୁ ଆମେ ଏଠି ଆଉ ରହିବାନି, ଏଠୁ ଚାଲିଯିବା।
ହେଲେ ମା?
ବୁଝିପାରିଲନି ନା? ଶୁଣ, ଏଥର ଚାଷୀ ଆଉ କାହା ଉପରେ ନିର୍ଭର କରୁନି, ତେଣୁ ସେ କାଲି ନିଶ୍ଚୟ ଅମଳ କରିବ। ଏଇଟା ଉଚିତ ସମୟ, ଏବେ ଆମେ ଏଠୁ ଚାଲିଯିବା।